ମଜା ଝରଣା। ଏଥିପାଇଁ ଦରକାର ଗୋଟିଏ ଛୋଟ ପ୍ଲାଷ୍ଟିକ୍ କପ୍, ବଙ୍କା ହେଉଥିବା ନଳୀ ଏବଂ କଇଁଚି। କଇଁଚି ସାହାଯ୍ୟରେ ପ୍ଲାଷ୍ଟିକ୍ କପ୍ ତଳେ ଗୋଟିଏ ଛୋଟିଆ କଣାଟିଏ କରିବା। ଏବେ ବଙ୍କା ହେଉଥିବା ଗୋଟିଏ ପାଇପ୍ ଷ୍ଟ୍ରକୁ ନେଇ ତାର ଲମ୍ବା ପଟକୁ କଣା ଭିତରେ ପୁରାଇବା। ଷ୍ଟ୍ରଟି ଯେପରି ପୁରା ଟାଇଟ୍ ହୋଇ ପ୍ଲାଷ୍ଟିକ୍ କପ୍ ସହିତ ରହୁଥିବ। ଯଦି ଢିଲା ଥିବ, ତାହେଲେ ସେଥିରେ କିଛି ଅଠା ଲଗାଇ ଷ୍ଟ୍ରଟିକୁ ଲଖାଇ ପାରିବା। ଏବେ ଗ୍ଲାସରେ ପାଣି ଢାଳିବା। ଅଳ୍ପ ପାଣି ଦେବା, କିଛି ହେବନି। ଆଉ ଟିକେ ପାଣି ଦେବା, ଏବେ ବି କିଛି ହେବନି। ଯେତେବେଳେ ପାଣି ଷ୍ଟ୍ରର ବଙ୍କା ଅଂଶଟିକୁ ପାର କରିଯିବ, ତଳପଟେ ସୁନ୍ଦର ଝରଣାଟିଏ ବାହାରିବ। ଏଇଟି ଗୋଟିଏ ଅତି ସରଳ ସାଇଫନ୍। ଏହାକୁ ରଙ୍ଗୀନ ପାଣି ନେଇ ଦେଖିବା। କିଛି ପାଣି ଦେବା, କିଛି ହେବନି। ଆଉ ଟିକେ ଦେବା, ତେବେ ବି କିଛି ହେବନି। ପାଣି ଯେତେବେଳେ ଷ୍ଟ୍ରର ବଙ୍କା ଅଂଶଟିକୁ ଟପିଯିବ, ତଳପଟେ ସୁନ୍ଦର ରଙ୍ଗୀନ ପାଣିର ଗୋଟିଏ ଝରଣା ବୋହିଯିବ। ଏବେ ରଙ୍ଗୀନ ପାଣି ନେବା ଏବଂ ଏଇ ଅତି ସରଳ ସାଇଫନ୍ଟିକୁ ନେଇ ଖେଳିବା।